ଏଇଟା ଭାରତବର୍ଷ ତମାମ ଶ୍ରମିକମାନେ ଏଇଟାକୁ ସାଧାରଣ ଧର୍ମଘଟ ରୂପେ ପାଳନ କରୁଛନ୍ତି। ଅର୍ଥ ଫ୍ୟାକ୍ଟ୍ରିରେ କାମ ବନ୍ଦ କରିଛନ୍ତି, ଫ୍ୟାକ୍ଟ୍ରିଟାକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଛନ୍ତି। ଏଠି ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁରର ଶ୍ରମିକମାନେ, ଇଏ ଯେଉଁ ଶ୍ରମିକମାନେ ଦେଖୁଛନ୍ତି, ଇଏ କେବଳ ଇଷ୍ଟର୍ଣ୍ଣ ଆଲୋଇଜ୍ର ଶ୍ରମିକମାନେ, ସେମାନେ ତାଙ୍କ ଗେଟ୍ ସାମ୍ନାରେ ଏଠି ରାସ୍ତା ରୋକ ମଧ୍ୟ କରିଛନ୍ତି ଏବଂ ୟା ପରେ କିଛି ସମୟ ପରେ ସେମାନେ ନ୍ୟାସନାଲ୍ ହାଇୱେକୁ ଯିବେ, ସେଠି ମଧ୍ୟ ରାସ୍ତା ରୋକ କରିବେ। କିନ୍ତୁ ରାସ୍ତା ରୋକ ଏଇଥିପାଇଁ ଆମେ ଆଜି ଗୁରୁତ୍ୱ ଦେଉନୁ, ଏ ଯେଉଁ ଟ୍ରାନ୍ସପୋର୍ଟ ମାନଙ୍କର ଷ୍ଟ୍ରାଇକ୍ ଅଛି, ସେ ଷ୍ଟ୍ରାଇକ୍ରେ ବହୁତ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆମ ଆନ୍ଦୋଳନ ସହିତ ମିଶିଛନ୍ତି। ଯାହା ବି ହେଉ, ଆମର ପ୍ରଥମ ଦାବି ହେଉଛି ସରକାର ଆମର ଯେଉଁ ମୌଳିକ ଦାବି ଗୁଡ଼ିକ ଥିଲା ଏବଂ ମୌଳିକ ଅଧିକାର ଥିଲା, ମୌଳିକ ଆଇନ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି ଏବଂ ନୂଆ ଚାରୋଟି କୋଡ଼ରେ ପରିଣତ କରିବ, ଯେଉଁଥିରେ 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରିବ ଏବଂ 12 ଘଣ୍ଟା କାମ କଲେ ବି 8 ଘଣ୍ଟାର ପଇସା ମିଳିବ। ESI ରହିବନି, PF ରହିବନି, ବୋନସ୍ ରହିବନି, ଦାବିପତ୍ର ଦିଆଯାଇପାରିବନି, ଷ୍ଟ୍ରାଇକ୍ କରାଯାଇପାରିବନି। ଇଏ ସମସ୍ତ ପ୍ରତିବନ୍ଧକ ଶ୍ରମିକମାନଙ୍କ ବିରୁଦ୍ଧରେ ଅଛି। ତେଣୁ ଏ ଯେଉଁ ସରକାରଙ୍କର 19 ଏବଂ 20 ମସିହାରେ ଯେଉଁ ଆଇନ ପ୍ରଣୟନ କଲେ ଏବଂ ରାଜ୍ୟ ସରକାରମାନେ ଏପର୍ଯ୍ୟନ୍ତ ଆମର ଆନ୍ଦୋଳନ ଫଳରେ ଲାଗୁ କରୁନାହାନ୍ତି ଏବଂ ଓଡ଼ିଶା ସରକାର ଯେହେତୁ ବିଜେପି ସରକାର ଏଥରକ ଆସିଛନ୍ତି, ଆମେ ଭାବୁଛୁ ଏ ସରକାରଟା କେନ୍ଦ୍ର ସରକାର କଥା ମାନିକିରି ଏଠି କାଳେ ସେ ଆଇନଟାକୁ ଲାଗୁ କରିବ। ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, ଓଡ଼ିଶା ସରକାର ଯଦି ଏତେ ବର୍ଷ ଧରିକିରି ବିଜୁ ଜନତା ଦଳ ଏ ଆଇନକୁ ଲାଗୁ କରେଇଲେ ନାହିଁ, ଯଦି ଏ ସରକାର ସାହସ କରନ୍ତି ତାହେଲେ ଶ୍ରମିକ ଶ୍ରେଣୀ ସେ ପର୍ଯ୍ୟନ୍ତ ଜବାବ ଦେବ ଏବଂ ସେ ପର୍ଯ୍ୟନ୍ତ କାମ ବନ୍ଦ ରଖିବ ଯେଉଁ ପର୍ଯ୍ୟନ୍ତ ସରକାର ତାକୁ ପ୍ରତ୍ୟାହାର ନ କରିଛନ୍ତି।
ରାଜ୍ୟ ସମ୍ପାଦକ ଦିଗମ୍ବର ମହାନ୍ତି। ଆଜି ସାରା ଦେଶରେ ଯେଉଁ ମୋଦି ସରକାର ଆସିବା ପରଠାରୁ ଦେଶବାସୀ ଯେଉଁ ଆଜି ହାଉତାସ ଦେଇ ଗତି କରୁଛନ୍ତି, ଦେଶବାସୀଙ୍କର ଯେଉଁ ସର୍ବନିମ୍ନ ଆବଶ୍ୟକତାକୁ ମୋଦି ସରକାର ଆଜି ପୂରଣ କରିପାରିନି। ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, ବେକାରୀ ବଢ଼ି ଚାଲିଛି ଏବଂ ଶ୍ରମିକ ବିରୋଧୀ ଆଇନ ଯେଉଁ 44ଟା ଆଇନକୁ ଶ୍ରମିକ ବିରୋଧୀ 4ଟା କୋଡ଼କୁ ସୀମିତ କରିଛି, ଆକୁ ନେଇ ଆଜି ସାରା ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏ ଡାକରା ଦେଇଛନ୍ତି। ଏହାଦ୍ୱାରା ଯଦି ଆଜିର ଏଇ ଡାକରାରେ ସମସ୍ତେ ସବୁ ଦେଶବାସୀ ସଜାଗ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ମୋଦି ସରକାର ଯେଉଁ କଳା ଆଇନ ଆଣିଛନ୍ତି, ଯେତେବେଳେ କରୋନା ସମୟରେ ଯେଉଁ ଆଇନ ଆଣିଥିଲେ ଶ୍ରମିକ ବିରୋଧୀ ଆଇନ, ତାକୁ ନିଶ୍ଚିତ ଭାବରେ ସେ ପ୍ରତିହତ କରିବେ ଏବଂ ଆମର ପୂର୍ବ ଆଇନ କାର୍ଯ୍ୟକାରୀ ହେବ, ଦେଶବାସୀ ଶାନ୍ତିରେ ରହିବେ।
ଦେଖନ୍ତୁ, ଆଜିର ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି। ଇଏ କେବଳ ଟ୍ରେଡ୍ ୟୁନିୟନ ମାନଙ୍କର ସମସ୍ୟା ନୁହଁ, ଭାରତବର୍ଷର 130 କୋଟି ଜନସାଧାରଣଙ୍କର ସମସ୍ୟା। ତେଣୁ 130 କୋଟି ଜନସାଧାରଣ ଆଜି ଏକଜୁଟ ହେଇଛନ୍ତି ଏ ମୋଦି ସରକାର ବିରୁଦ୍ଧରେ। ଆଜି ପୁରା ଭାରତ ବନ୍ଦ କରିଛନ୍ତି। ଯେଉଁ ସମସ୍ୟା ସବୁ ଅଛି, ଯେଉଁ ଆମର 17 ଦଫା ଦାବି, ସେ 17 ଦଫା ଦାବି କେବଳ ଭାରତର 130 କୋଟି ଜନସାଧାରଣଙ୍କର। ଆଉ ସେଇ ଜନସାଧାରଣମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଏଇ ଭାରତ ବନ୍ଦକୁ ସଫଳ କରିଛନ୍ତି। ଆପଣମାନେ ଦେଖୁଥିବେ, ଆଜି ରାସ୍ତାଘାଟ ସବୁ ବନ୍ଦ, ବାଇକ୍ ବନ୍ଦ, ମଟର କାର୍ ବନ୍ଦ, ବସ୍ ବନ୍ଦ, ଅଟୋ ବନ୍ଦ, ସବୁ ବନ୍ଦ କରାଯାଇଛି। ଦୋକାନ ବଜାର ଆପଣ ଦେଖୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ବନ୍ଦ କରିଛନ୍ତି। ତେଣୁ ତା ବିରୁଦ୍ଧରେ ଏ ପୁଞ୍ଜିବାଦ ସରକାର ଯେଉଁ ପୁଞ୍ଜିବାଦ ଚଲେଇଛି, ତ ତା ବିରୁଦ୍ଧରେ ଆମର ଆଜି ସଂଗ୍ରାମ। ଭାରତର 130 କୋଟି ଜନସାଧାରଣ ଆଜି ଭାରତକୁ ପୁରା ଠପ୍ କରିଦେଇଛନ୍ତି, ଭାରତ ବନ୍ଦ କରିଦେଇଛନ୍ତି। ଏ ମୋଦି ସରକାର ଯଦି ଆମର 17 ଦଫା ଦାବିକୁ ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ଦେଖିବେ ଟୋଟାଲ ଏ ରାସ୍ତା ଉପରକୁ କେହି ଆସିବେନି। ଜନସାଧାରଣମାନେ ନିଜ ନିଜ ଘରେ ରହିବେ ଏବଂ ତାଙ୍କର ନିଜ ହକ୍ ନିଜ ସେମାନେ ପାଇପାରିବେ।
ଦେଖନ୍ତୁ, ଆଜି ଏ ଯେଉଁ ଧର୍ମଘଟ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ଦିଆଯାଇଛି, ଏ ଧର୍ମଘଟକୁ ସମର୍ଥନ କରିବା ପାଇଁ ଆମର ଆଦରଣୀୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ ଥିଲା। ସେହି କ୍ରମରେ ଆଜି ଆମେ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଜଣାଉଛୁ ଏବଂ ଆମ ଜିଲ୍ଲା କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ଆସି ଏଠି ସମସ୍ତ ସମର୍ଥନ ଟ୍ରେଡ୍ ୟୁନିୟନର ଯେଉଁ ବନ୍ଦକୁ ଆମେ ସମର୍ଥନ ଦେଉଛୁ ଏବଂ ଆପଣ ଦେଖୁଥିବେ ସାଧାରଣ ଜନତା ମଧ୍ୟ ଏଥିରେ ସାମିଲ ଅଛନ୍ତି ଆଉ ରାଉରକେଲା ପୁରାପୁରି ଠପ ହେଇଯାଇଛି। ନିଶ୍ଚିତ ରୂପେ ଆପଣମାନେ ନିଜେ ଦେଖନ୍ତୁ, ଯେତେବେଳେ କୌଣସି ଧର୍ମଘଟ କି କୌଣସି ବନ୍ଦକୁ ଯେତେବେଳେ ଜନସାଧାରଣ ସମର୍ଥନ ଦେବେ, ତାହା ସଫଳ ହେବା ସୁନିଶ୍ଚିତ।
ଶ୍ରମ କୋଡ଼କୁ ବାତିଲ କରାଯାଉ। ଆମେ ଆଜି ଧର୍ମଘଟ ଡାକରା ଦେଇଛୁ, ଦରଦାମକୁ ନିୟନ୍ତ୍ରଣ କରାଯାଉ। ଆମେ ଏ ଧର୍ମଘଟକୁ ଡାକରା ଦେଇଛୁ, ଯେଉଁ ବେକାରୀଙ୍କୁ ନିଯୁକ୍ତି ଦିଆଯାଉ। ଆମେ ଧର୍ମଘଟ ଡାକରା ଦେଇଛୁ, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଜି ଅଛି ଘରୋଇକରଣ ହେଉଛି, ତା କ୍ଷାନ୍ତ ରୁହନ୍ତୁ ଏବଂ ଯେଉଁ ପୁଞ୍ଜିପତିମାନଙ୍କୁ ଯେଉଁଭଳି ସୁହାଇଲା ଭଳି ନିୟମ ଆଣୁଛନ୍ତି ତାକୁ ହେଉଛି ବନ୍ଦ କରନ୍ତୁ। ଯଦି ନ କରିବେ, ଏ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଆଗାମୀ ଦିନରେ ଆହୁରି ଲଢ଼େଇକୁ ବ୍ୟାପକ କରିବେ। ଆଜି 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛୁ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦେବୁ ଧର୍ମଘଟ, ଏ ଭାରତବର୍ଷକୁ ଠପ୍ କରିଦେବୁ।
କେନ୍ଦ୍ର ସରକାରଙ୍କର, ମୋଦି ସରକାରର, ବିଜେପି ସରକାରର 12 ବର୍ଷର କୁଶାସନ ବିରୁଦ୍ଧରେ, ରାଷ୍ଟ୍ରାୟତ୍ତ ଶିଳ୍ପର ଆଦାନୀ ଆମ୍ବାନୀକୁ ବିକ୍ରି କରିବା ବିରୁଦ୍ଧରେ, ଓଡ଼ିଶାରେ ଧାମରା ପୋର୍ଟ, ଗୋପାଳପୁର ପୋର୍ଟ ଏବଂ ପାରାଦୀପ ପୋର୍ଟକୁ ବିକ୍ରି କରିବା ବିରୁଦ୍ଧରେ ଏବଂ ଆର୍ଏସ୍ପିକୁ ଯେଉଁ ବିକ୍ରି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ତା ବିରୁଦ୍ଧରେ ଏବଂ ବ୍ୟାଙ୍କ ବୀମାକୁ ଘରୋଇକରଣ ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ଯେଉଁ ଧର୍ମଘଟ ଡାକରା ଦିଆହେଇଛି, ରାଉରକେଲାରେ ସଫଳ ହେଇଛି। ଏବଂ ଏ ସରକାର, ଇଏ ହେଉଛି ସରକାର ହେଉଛି ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ଯୁବକ ବିରୋଧୀ। ବର୍ଷକୁ 2 କୋଟି ନିଯୁକ୍ତି କଥା କହିଥିଲେ, ଆଜି ବର୍ଷକୁ 12 ବର୍ଷ ଶାସନ ଭିତରେ 24 କୋଟି ନିଯୁକ୍ତି କଥା ଥିଲା, ଆଜି ସବୁ କଳକାରଖାନାରେ ଛଟେଇ ଚାଲିଛି, ନିଯୁକ୍ତି ନାହିଁ। ତେଣୁ ୟା ବିରୁଦ୍ଧରେ ଯେଉଁ ଧର୍ମଘଟ ଆଜି ରାଉରକେଲା ସଫଳ ହେଇଛି, ସ୍କୁଲ, କଲେଜ, ସରକାରୀ ଅଫିସ ଏବଂ ରାସ୍ତାଘାଟ ସବୁ ଶୂନଶାନ। ତେଣୁ ଆପଣଙ୍କ ମାଧ୍ୟମରେ ରାଉରକେଲା ଜନସାଧାରଣଙ୍କୁ ଧନ୍ୟବାଦ ସହିତ ଏ ସରକାରକୁ ଚେତାଇ ଦେବା ପାଇଁ ଚାହୁଁ ଯେ ଆଗାମୀ ଦିନରେ ଏଭଳି ଯଦି ଜନମାରଣା ନୀତି ଆପଣାନ୍ତି, ତାହେଲେ ନିଶ୍ଚିତ ଭାବରେ ଆହୁରି ଏ ଆନ୍ଦୋଳନ ଭୟଙ୍କର ହେବ। ସେଥିପାଇଁ ଏ ସରକାର ଦାୟୀ ରହିବେ।
ମୁଁ ପ୍ରଦୋଷ ମହାନ୍ତି, AITUC Odisha ରାଜ୍ୟ କମିଟି ସମ୍ପାଦକ। ଆଜି 17 ଦଫା ଦାବି ନେଇକରି ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ କେନ୍ଦ୍ର ସରକାରଙ୍କର ନୀତି ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଧର୍ମଘଟ, ଭାରତ ବନ୍ଦର ଡାକରା ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ରାଉରକେଲା ସହରରେ ରାଉରକେଲା ସହର ଜନସାଧାରଣଙ୍କର ଅଦ୍ଭୁତପୂର୍ବ ସମର୍ଥନ ଅଛି ଏବଂ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ତାଙ୍କର ଶ୍ରମିକ ବିରୋଧୀ ନୀତିରୁ ପ୍ରତ୍ୟାହାର ନ କରନ୍ତି, ସେଥିରୁ ଓହରି ନ ଯାଆନ୍ତି, ଏ ଆନ୍ଦୋଳନ ଆହୁରି ଆଗାମୀ ଦିନରେ ବ୍ୟାପକ ହେବ। ରାଉରକେଲାର ଜନସାଧାରଣ, ବିଶେଷ କରି ସାଧାରଣ ଭାରତବର୍ଷର ଜନସାଧାରଣ ଏ ସରକାରକୁ, ଜନବିରୋଧୀ ସରକାରକୁ ଦୃଢ଼ ଜବାବ ଦେବେ।
ଆଜିର ଯେଉଁ ଧର୍ମଘଟ ମିଳିତ ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ ଦିଆଯାଇଥିଲା, ଦେଶର ପ୍ରମୁଖ 10ଟି ଟ୍ରେଡ୍ ୟୁନିୟନ, କର୍ମଚାରୀ ଫେଡେରେସନ୍ ଏବଂ ଯାହାକୁ କୃଷକ ମୋର୍ଚ୍ଚା ସମର୍ଥନ କରିଛି, ସେ ଧର୍ମଘଟ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାରେ ସମ୍ପୂର୍ଣ୍ଣ ସଫଳ ହେଇଛି। ତେଣୁ ସାଧାରଣ ଲୋକଙ୍କ ଉପରେ ସରକାର, ବିଶେଷ କରି ଶ୍ରମିକ କୃଷକମାନଙ୍କ ଉପରେ ଏ ଯେଉଁ ଶ୍ରମ କୋଡ଼ ଆଜି ଆଣିଛନ୍ତି ସରକାର, ଯେଉଁଥିରେ ସାରା ଭାରତବର୍ଷର ଶ୍ରମିକ ଶ୍ରେଣୀ ସମ୍ପୂର୍ଣ୍ଣ କ୍ରୀତଦାସରେ ପରିଣତ ହେଇଯିବେ, ତା ବିରୁଦ୍ଧରେ ଆଜି ଧର୍ମଘଟ ସୁନ୍ଦରଗଡ଼ ଜିଲ୍ଲାରେ ସଫଳ ହେଇଛି। ସ୍କୁଲ କଲେଜ ବନ୍ଦ ରହିଛି, ଯାତାୟାତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି ଏବଂ ସାଧାରଣ ଲୋକଙ୍କର ଯେଉଁ ରହିଛି ଆକ୍ରୋଶ ରହିଛି ସରକାରଙ୍କ ପ୍ରତି, ଆଜି ଆପଣ ଦେଖିବେ ଏଇ ଯେଉଁ ଧର୍ମଘଟରେ ସେ ଆକ୍ରୋଶଟା ଆଜି ସାଧାରଣ ଲୋକଙ୍କର ଯେଉଁ ଆକ୍ରୋଶ ରହିଛି ସରକାରଙ୍କ ଉପରେ ଆଜି ପ୍ରତିଫଳନ ହେଇଛି। ଏବଂ ସରକାର ଯଦି ଏଥିରୁ ଚେତିବେ ଭଲ କଥା, ନହେଲେ ସରକାର ଆଗାମୀ ଦିନରେ ବହୁମୂଲ୍ୟ ସରକାରଙ୍କୁ ଦେବାକୁ ପଡ଼ିବ।
ଆଜି ଯେଉଁଟା ହେଉଛି, ଏଟା ଭାରତବର୍ଷରେ 23ତମ ଧର୍ମଘଟ, ଦେଶବ୍ୟାପୀ ଧର୍ମଘଟ। ଏଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କ ଡାକରାରେ 17 ଦଫା ଦାବିରେ ଏ ଧର୍ମଘଟ ଡାକରା ଦିଆଯାଇଥିଲା। ଏ ଧର୍ମଘଟ ଯେଉଁ 22ଟା ଧର୍ମଘଟ ହେଇଛି, ଏ 23ତମ ଧର୍ମଘଟର ଅଲଗା ଗୁରୁତ୍ୱ ରହିଛି। ଏବେ ମୋଦି ସରକାର ଶ୍ରମିକ ଶ୍ରେଣୀ ଉପରେ ଆକ୍ରମଣ କରୁଛି, କୃଷକମାନଙ୍କ ଉପରେ ଆକ୍ରମଣ କରୁଛି, ଯୁବକମାନଙ୍କ ଉପରେ ଆକ୍ରମଣ କରୁଛି, ଛାତ୍ରମାନଙ୍କ ଉପରେ ଆକ୍ରମଣ କରୁଛି, ସାଧାରଣ ଜନତା ଉପରେ ଆକ୍ରମଣ କରୁଛି। ବନ୍ଦ କରିବା ଦରକାର। ଆମର ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏ ହିନ୍ଦୁ ରାଷ୍ଟ୍ର ନୁହେଁ। ଏହାକୁ ସେହି ପ୍ରକାର ପ୍ରଚାର କରି ବନ୍ଦ କରିବା ଦରକାର ଏବଂ ଭାରତବର୍ଷ ଏକ ରହିବା ଦରକାର ଏବଂ ଭାରତବର୍ଷର ଶ୍ରମଜୀବୀ, କୃଷକ, ଯୁବ, ଛାତ୍ର ତାଙ୍କର ସ୍ୱାର୍ଥକୁ ରକ୍ଷା କରିବା ଦରକାର। ଏଇ ଡାକରାରେ ଆଜି ବନ୍ଦ ଦିଆଯାଇଥିଲି। ଆଜି ବନ୍ଦ ଏକ ଐତିହାସିକ ବନ୍ଦ। ଆଜି ସବୁଆଡ଼େ ବନ୍ଦ ହେଇଛି। ଆପଣଙ୍କୁ ଦେଖିବେ ଯେ ଖଣି ଖାଦାନ ଠାରୁ ଆରମ୍ଭ କରି ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆରମ୍ଭ କରି ଯେତେ ଅଛି ସବୁ ଜାଗାରେ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଟ୍ରାନ୍ସପୋର୍ଟ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଜି ଦେଖାଯାଉଛି ଲୋକଙ୍କ ଭିତରେ ଏ ବନ୍ଦରେ ସମର୍ଥନରେ ବହୁତ ଲୋକ ବନ୍ଦ କରିଛି। ତେଣୁ ମୁଁ ଆମର ଯେଉଁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଆମେ ରାଉରକେଲାର ଜନତାକୁ ଆମେ ଧନ୍ୟବାଦ ଜଣାଉଛୁ, ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ।